କରୁଛି ମୁଁ ମୌସୁମୀ ମୁସ୍କାନ ବେହେରା। ଗୋଟେ ଦିନ ରିପୋର୍ଟର ଦିଦି ଭାବରେ ମୋତେ ସୁଯୋଗ ଦେଇଥିବାରୁ କଳିଙ୍ଗ ଟିଭିକୁ ମୁଁ ଧନ୍ୟବାଦ ଜଣାଉଛି। ଆମେ ଏବେ ଅଛୁ ବରଗଡ଼ ଜର୍ଜ ହାଇସ୍କୁଲ ପଡ଼ିଆରେ, ଯେଉଁଠିକି ଆୟୋଜିତ ହେଇଛି ଅଷ୍ଟାଦଶ ପୁସ୍ତକ ମେଳା। ଏହି ପୁସ୍ତକ ମେଳାଟି ଆୟୋଜିତ କରାଯାଇଛି ଗାନ୍ଧୀ ସ୍ମୃତି ପାଠାଗାର ତରଫରୁ। ଚାଲନ୍ତୁ ତାହେଲେ ବୁଲି ଆସିବା ଏଇ ପୁସ୍ତକ ମେଳା ଭିତରେ। ରାମାୟଣ, ମହାଭାରତର ଆରମ୍ଭ କରିକି ବିଭିନ୍ନ ପ୍ରକାରର କବି, ଲେଖକ, ବୈଜ୍ଞାନିକଙ୍କ ପୁସ୍ତକମାନେ ଗୋଟିଏ ଜାଗାରେ ହିଁ ମିଳୁଛି, ଯାହାକୁ ଦେଖିକି ପାଠକ ମଧ୍ୟରେ ଉତ୍ସାହର ମାହୋଲ।
ଆରେ ମୁଁ ଦେଖୁଛି ସମସ୍ତ ପ୍ରକାର ବହି, ଯେଉଁଟାକି ଆମେ ଚେଷ୍ଟା କରି ମଧ୍ୟ ମାର୍କେଟରେ ପାଉନ, ଏଠି ସବୁ ବହି ଆସିଛି। ଏଠି ଆପଣ ଆରମ୍ଭ କରି ପୁରାଣଠାରୁ ଆରମ୍ଭ କରିକିରି ବେଦ ଉପନିଷଦ ପର୍ଯ୍ୟନ୍ତ ସବୁ ବହି ଆସିଛି। ପିଲାଙ୍କ ପାଠପଢ଼ା ସିଲାବସ୍ ସମ୍ପର୍କୀୟ ସବୁ ବହି ଏଠାରେ ଉପଲବ୍ଧ ହେଉଛି।
କୁଇଜ୍ ପ୍ରତିଯୋଗିତା ଏସବୁ ହେଉଛି ସେଠାରେ ମଧ୍ୟ। ତାପରେ ନାଚ ଗୀତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସବୁ ହେଉଛି, ଯେଉଁଟାକି ଛୁଆମାନଙ୍କୁ ମଧ୍ୟ ବିଶେଷ ଆକର୍ଷିତ କରୁଛି। ଆଉ ସମସ୍ତେ ଅଭିଭାବକମାନେ ମଧ୍ୟ, ବହୁତ ବରଗଡ଼ବାସୀ ମଧ୍ୟ ଆସିକି ସେଠାରେ ବସିକି ତାର ଉପାଦେୟତା ଅନୁଭବ କରୁଛନ୍ତି।
ଭଲ ଲାଗୁଛେ, ମାନେ ସବୁ ପ୍ରକାରର ବୁକ୍ ମିଲୁଛେ ଆଉ ଆମକୁ ଯେନ୍ ଯେନ୍ଟା ଦରକାର, ମାନେ +2 ସେକେଣ୍ଡ ଇୟର୍ ସାଇନ୍ସ ବେଲେ ଆମକୁ ଏକ୍ଜାମ୍ ପାଖେ ଆସିଲା ବେଲେ ସାମ୍ପଲ୍ ପେପର୍ ମାନେ ସବୁ।
ରୋଜଗାର ମୁଖ୍ୟ ନୁହଁ, ଅନେକ ସମୟରେ ବହି ଲୋକଙ୍କ ପାଖରେ ପହଞ୍ଚେଇବା ହେଉଛି ଆମର ଲକ୍ଷ୍ୟ। ତେଣୁ ବିଶେଷ କରି ଆମ ଷ୍ଟଲରେ ଆମେ ବହୁତ ସିରିୟସ୍ ବହି ରଖୁ। ଲୋକଙ୍କୁ ସେ ବହି କେଉଁଠି ମିଳେ ନା, ସେଥିପାଇଁ ଆମେ ଏଠିକି ଆସିଛୁ। ବ୍ୟବସାୟ ମୋଟାମୋଟି ଖର୍ଚ୍ଚ ଉଠିଲା ଭଳି ହେଲେ ହେଲା।
ଭେରାଇଟି ଅଫ୍ ବୁକ୍ସ ଆମକୁ ଆଭେଲେବଲ୍ ଅଛି, ଯେମିତିକି ବିଭିନ୍ନ ଟାଇପ୍ର କବିଙ୍କ ହଉ, ସାଇଣ୍ଟିଷ୍ଟ ମାନଙ୍କର ହଉ, ଡିଫରେଣ୍ଟ ଟାଇପ୍ସ ଅଫ୍ ନୋଭେଲ୍ସ ହଉ, ଆଉ ପ୍ରିପାରେସନ୍ ପାଇଁ କମ୍ପିଟେଟିଭ୍ ପ୍ରିପାରେସନ୍ର ବି ବୁକ୍ସ ଏଠି ଅଛି। ତ ଏତେ ସାରା ବୁକ୍ସ ଦେଖିକି ବହୁତ ଭଲ ଲାଗୁଛି ଆଉ I am a very book loving student, so ମୋତେ ଭଲ ଲାଗୁଛି।
ପୁସ୍ତକ ମେଳାକୁ ଆସିକିନା ଭଲ ଲାଗୁଛି, କାଁକରି ଆମେ ଆମର ଷ୍ଟ୍ରିମ୍ର ବହୁତ ସବଜେକ୍ଟ ଗୁଡ଼ାକ ସାମ୍ପଲ୍ ପେପର୍ ଦେଖୁଛୁ, ଅଥରମାନଙ୍କର ନା ବୁକ୍ସ ମାନେ ଦେଖୁଛୁ, ଯେନ୍ତା କେପି, କଲ୍ୟାଣୀ ପବ୍ଲିସର, ହିମାଲୟ ପବ୍ଲିସର, ଆଉ ବହୁତ ଗୁଡ଼ାକ ବହି ମାନେ ଦେଖୁଛୁ, ଯେନ୍ତା ହରର ବୁକ୍, ଷ୍ଟୋରି, ନଭେଲ୍ସ, ବହୁତ ଗୁଡ଼ାକ ଆମେ ବହି ମାନେ ଦେଖୁଛୁ।
ଅନେକ ସ୍କୁଲ ତରଫରୁ ମଧ୍ୟ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୁଏ। ପୁସ୍ତକ ମେଳା ଏକ ମଞ୍ଚ ପ୍ରଦାନ କରେ ଯେ ନୂତନ ପ୍ରତିଭାମାନେ ଯେଉଁମାନେ ସ୍କୁଲମାନଙ୍କରେ ଅଛନ୍ତି, ସେମାନେ ମଧ୍ୟ ତାଙ୍କର କଳା ପ୍ରତିଭାର ଏଠି ସୁଯୋଗ ପାଇଥାନ୍ତି। ଏହି ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ବରଗଡ଼ ପୁସ୍ତକ ମେଳା 18 ବର୍ଷ ମଧ୍ୟରେ ଏ ଅଞ୍ଚଳରେ ପୁସ୍ତକ ଆନ୍ଦୋଳନ ସହ ଏକ ବୃହତ୍ ସାଂସ୍କୃତିକ ଆନ୍ଦୋଳନରେ ପରିଣତ ହୋଇଛି ବୋଲି ମୋର ମତ।
ପୁସ୍ତକ ମେଳା ଜରିଆରେ ଭାଷା ଓ ସାହିତ୍ୟର ପ୍ରଚାର ପ୍ରସାର ସାଙ୍ଗେ ସାଙ୍ଗେ କଳା ଓ ସଂସ୍କୃତିର ଆମେ ଝଲକ ଦେଖିବାକୁ ପାଉଛୁ। ବରଗଡ଼ରୁ ମୁଁ ମୌସୁମୀ ମୁସ୍କାନ ବେହେରା, କଳିଙ୍ଗ ଟିଭି।